ନାଇଁ, ନିର୍ବାଚନ ପ୍ରଚାରର ଶେଷ ଦିନ, 5ଟା ପରେ ନିର୍ବାଚନ ପ୍ରଚାର ବନ୍ଦ ହେବ ଏବଂ ଆମେ ଶେଷ ମୁହୂର୍ତ୍ତରେ ବିଭିନ୍ନ ଲୋକଙ୍କୁ ଭେଟୁଛୁ ରାଉରକେଲା ସହରରେ, ଏ ରେଢ଼ାଖୋଲ ସହରର ବିଭିନ୍ନ ୱାର୍ଡ଼ରେ। ଆପଣ ନିଜେ ଦେଖିପାରୁଥିବେ କିପରି ଯୁବକମାନଙ୍କ ଭିତରେ ଉତ୍ସାହ, ଝିଅମାନଙ୍କ ଭିତରେ ଉତ୍ସାହ, ମାଆମାନଙ୍କ ଭିତରେ ଉତ୍ସାହ, ପୁରୁଷ, ମହିଳା, ଯୁବକ, ଛାତ୍ର ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ବିଜୁ ଜନତା ଦଳ ସପକ୍ଷରେ ସବୁଠି ସର୍ବତ୍ର ଏବଂ ନବୀନ ବାବୁଙ୍କ ନେତୃତ୍ୱ ସପକ୍ଷରେ ପ୍ରବଳ ଉତ୍ସାହ। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ ଯେ ନିର୍ବାଚନରେ ବିଜୁ ଜନତା ଦଳର ରେକର୍ଡ଼ ସଂଖ୍ୟକ ଭୋଟରେ ବିଜୟ ହେବ।
ଆପଣ ନିର୍ବାଚନ ପ୍ରଚାର ସବୁଆଡ଼େ ଯାଇଛନ୍ତି, କେମିତି ରେସ୍ପନ୍ସ ଥିଲା କ'ଣ?
ବହୁତ ଭଲ ରେସ୍ପନ୍ସ ଥିଲା, ଲୋକଙ୍କର ବହୁତ ଭଲ ରେସ୍ପନ୍ସ ଥିଲା ଏବଂ ସ୍ପଷ୍ଟ ପ୍ରତୀୟମାନ ହେଉଥିଲା ଯେ ଲୋକେ ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି, ବିଜୁ ଜନତା ଦଳର ଯେଉଁ ପ୍ରଗତିମୂଳକ କାର୍ଯ୍ୟ ତାର ସପକ୍ଷରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କର ଯେଉଁ ନୂଆ ନୂଆ ଯୋଜନା, ଲୋକହିତକାରୀ ଯୋଜନା ତାର ସପକ୍ଷରେ ଲୋକେ ଅଛନ୍ତି। ତାର ପ୍ରତିଫଳନ ନିଶ୍ଚୟ ନିର୍ବାଚନରେ 25 ତାରିଖ ଦିନ ହେବ।
ରେସ୍ପନ୍ସ ଭଲ ଅଛି?
ବହୁତ ବଢ଼ିଆ ରେସ୍ପଣ୍ଡ ଅଛି, ବହୁତ ବଢ଼ିଆ ରେସ୍ପଣ୍ଡ ଅଛି।
ଆଜି ନିର୍ବାଚନର ଶେଷ ଦିନ। ମୁଁ ରେଢ଼ାଖୋଲରେ ଆଉ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର ସାଙ୍ଗରେ ପ୍ରଚାରରେ ଅଛି। ମାହୋଲ ଆମର ରେଢ଼ାଖୋଲର ପରିବେଶ ବହୁତ ଭଲ ଅଛି। ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ଆସ୍ଥା ରହିଛି। ମା ମାନେ, ଯୁବକ ଭାଇମାନେ, ସିନିୟର ମାନେ ସମସ୍ତଙ୍କର ଆସ୍ଥା ରହିଛି। ନିଶ୍ଚିତ ଭାବେ ରେଢ଼ାଖୋଲରେ ବିଜେଡ଼ିର ବାଜିମାତ ହେବ ଆଉ ସମସ୍ତଙ୍କର ଆଶା ପୂରଣ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ସମସ୍ତଙ୍କର ଆଶା ରହିଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଅଳଙ୍କୃତ କରବାର୍ ଲାଗି ଆମର ଓଡ଼ିଶାବାସୀ ତଥା ରେଢ଼ାଖୋଲବାସୀ ସମସ୍ତେ ମନସ୍ଥ କରିସାରିଲେଣି। ଆଉ ମୋର ଦୃଢ଼ ବିଶ୍ୱାସ ଯେ ରେଢ଼ାଖୋଲବାସୀ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ମୋହର ମାରିକିରି ଜୟଯୁକ୍ତ କରାବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ। ଆଉ ସମସ୍ତେ ବିକାଶ ସାଙ୍ଗରେ ରହିବାର୍ ଲାଗି ପସନ୍ଦ କରୁଛନ୍ତି। ଏଇଟା ମା ମାନେ ବି ମୋର ସାଙ୍ଗରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ଭାବେ ଆଗାମୀ 4 ତାରିଖରେ ବିଜୁ ଜନତା ଦଳର ରେଜଲ୍ଟ ହେଇ ରେଢ଼ାଖୋଲରେ ଆସିବ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।